ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଆମେ ଆମ ପୂର୍ବବର୍ତ୍ତୀ ଭିଡ଼ିଓରେ ଅନୁଶୀଳନୀ 1Cର ପ୍ରଶ୍ନ ଗୁଡ଼ିକର ଆଲୋଚନା କରୁଥିଲେ। ଆଜି ଆମେ ପୁଣି ସେଇ ଅନୁଶୀଳନୀ 1Cରୁ ଗୋଟେ ପ୍ରଶ୍ନ ଦେବା। ସେଇ ପ୍ରଶ୍ନଟି ଅନୁଶୀଳନୀରେ 19th problem ବା 19 ନମ୍ବର ପ୍ରୋବ୍ଲେମ୍ ଅଛି। ପ୍ରଶ୍ନଟି ହେଉଛି, 50କୁ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ପିଲାମାନେ, ପ୍ରଶ୍ନକୁ ଆଉ ଥରେ ପଢ଼ିବା। 50 ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତେବେ ଏଇ ଜାଗାରେ ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ସେଇ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେବ? 50। ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 1/12। ଆମେ ପୂର୍ବ ଭିଡ଼ିଓରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସୃଷ୍ଟି କରି ସମାଧାନ କରିଥିଲେ ନମ୍ବର 1କୁ, କାରଣ ଆମର ଅନୁଶୀଳନୀ 1C ର ପ୍ରଶ୍ନ ଗୁଡ଼ିକରେ ଆମକୁ ବାଧ୍ୟବାଧକତା ନାହିଁ କେଉଁ ପ୍ରଣାଳୀରେ ଆମେ ସମାଧାନ କରିବା। ତେବେ ଆମେ ନମ୍ବର 1କୁ ଯେଉଁ ସମାଧାନ କଲେ, ସେଇ ଜାଗାରେ ଏକ ଅଜ୍ଞାତ ରାଶି ବା ଏକ ଚଳ ରାଶି ବିଶିଷ୍ଟ ସରଳ ସମୀକରଣରେ ପରିଣତ କରିଥିଲେ ଏବଂ ତାକୁ ସମାଧାନ କରି ଆମେ ଉତ୍ତର ପାଇଥିଲେ। ଏଇଠି ମଧ୍ୟ ଆମେ ଏକ ଅଜ୍ଞାତ ରାଶି କରିବା, ଟିକେ ଭିନ୍ନ ଧରଣ ହେବ ନିଶ୍ଚିତ ଭାବରେ, ଏବଂ ସମୀକରଣଟି କିଭଳି ସମୀକରଣ ହେବ ତା ବିଷୟରେ ମଧ୍ୟ ମୁଁ କିଛି କହିବି। ଆମେ କ'ଣ କରିବା ଏଇ ଜାଗାରେ? ଉତ୍ତରକୁ ଆସିବା ପିଲାମାନେ। ମନେ କରାଯାଉ ଗୋଟିଏ ସଂଖ୍ୟା, ଆମକୁ ଦୁଇଟି ସଂଖ୍ୟା ମାଗିଛି, ଗୋଟିଏ ସଂଖ୍ୟା it is equal to x, ଗୋଟିଏ ସଂଖ୍ୟା it is equal to x, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ଦୁଇଟା ଯାକ ସଂଖ୍ୟାକୁ ମିଶାଇଲେ 50 ହେବ କି ନା? ଓ ଅନ୍ୟ ସଂଖ୍ୟା ନମ୍ବର 1 ଯେତେବେଳେ ମୁଁ ଆଲୋଚନା କରିଥିଲି ସେଠି କହିଥିଲି ଅନ୍ୟ ସଂଖ୍ୟାଟି କେତେ ହେବ? 50 ମାଇନସ୍ x। କାରଣ ଆମେ ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେବା କଥା? 50 ହେବା କଥା। ପ୍ରଥମ ସଂଖ୍ୟାଟି ହେଲା x, ଦ୍ୱିତୀୟ ସଂଖ୍ୟାଟି ହେଉଛି 50 ମାଇନସ୍ x। ଉଭୟର ସମଷ୍ଟି କେତେ ହେବ ଦେଖୁ, x plus 50 minus x it is equal to 50। Plus x ଏବଂ ମାଇନସ୍ x ମିଶିକି ଶୂନ ହେଇଯିବେ, ତ ପ୍ଲସ୍ 50 ଆମେ ପାଇବା। ବୁଝିଗଲା? ତେବେ ଆମର ପ୍ରଥମ ସଂଖ୍ୟା ହେଉଛି x, ଦ୍ୱିତୀୟ ସଂଖ୍ୟା ହେଉଛି 50 ମାଇନସ୍ x। ପ୍ରଶ୍ନ ଆମକୁ କହୁଛି, ପ୍ରଶ୍ନ ଅନୁସାରେ କ'ଣ କହିଛି ପ୍ରଶ୍ନ ଆମକୁ? ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମ x ର ବ୍ୟୁତ୍କ୍ରମ କେତେ ହେବ? 1 by x। ବ୍ୟୁତ୍କ୍ରମ ବା ବ୍ୟସ୍ତାନୁପାତ ଏବଂ 50 ମାଇନସ୍ x ର ବ୍ୟୁତ୍କ୍ରମ 1 by 50 minus x। ପ୍ରଶ୍ନାନୁସାରେ 1 by x plus 1 by 50 minus x, it is equal to 1 by 12। ଆମେ ଯେଉଁ ସହ ସମୀକରଣ ଆଲୋଚନା କଲେ, ସେଇ ରୂପକୁ ଆସୁନାହିଁ ପିଲାମାନେ। ନୂତନ ଧରଣର ସମୀକରଣ ଆମେ ପାଇଯାଇଛୁ। Implies that ତାକୁ ଯଦି ଆମେ ଯୋଗ କରିବା, ଆମର ଲସାଗୁ କେତେ ହେବ? ହର ଦ୍ୱୟର ଗୁଣଫଳ x into 50 minus x। ଲସାଗୁ କେତେ ହେବ? ହର ଦ୍ୱୟର ଗୁଣଫଳ x into 50 minus x। ତାପରେ ଲସାଗୁ ହରଣ ହର। ଏଇ ଲସାଗୁକୁ ଯଦି ଆମେ ଏଇ ହର ଦ୍ୱାରା ହରଣ କରିବା, ଆମର ଭାଗଫଳ କେତେ ହେବ? 50 minus x। 50 minus x 1 ସହିତ ଗୁଣନ ହେବ, ସେ ହେଇଯିବ 50 minus x plus ଲସାଗୁ ହରଣ ହର। ଲକ୍ଷ୍ୟ କର ପିଲାମାନେ, ଆମ ଲସାଗୁ ଅଛି x into 50 minus x ଅଛି। ତାକୁ ଯଦି ଆମେ 50 ମାଇନସ୍ ଦ୍ୱାରା ଭାଗ କରିବା, ଇଏ କଟିଯିବ, କ୍ୟାନସେଲ ହେଇଯିବ, ରହିବ କେତେ? X। X ଲବ ସହିତ ଗୁଣନ ହେବ, x ଲବରେ 1 ଅଛି, x into 1 x ହେବ, it is equal to 1 by 12। Implies that ଲବରେ ଯୋଉ ମାଇନସ୍ x plus x ଅଛି, ଇଏ ମିଶିକି ଶୂନ ହେଇଗଲା। ମାଇନସ୍ x ଏବଂ ପ୍ଲସ୍ x ମିଶିକି ଶୂନ ହେଇଗଲା। ଏଇଠି ଲବରେ 50 ଅଛି, ହରରେ କେତେ ହେବ? X into 50, 50x, x into minus x, minus x square, 1 by 12। ଉଭୟ ପାର୍ଶ୍ୱରେ ଦୁଇଟି ଭଗ୍ନାଂଶ ଆମେ ପାଇସାରିଛୁ। ଉଭୟ ପାର୍ଶ୍ୱରେ ଦୁଇଟି ଭଗ୍ନାଂଶ ଆମେ ପାଇଯାଇଛୁ, ମିଳିଛି ନା? ତାକୁ ଯଦି ବଜ୍ରଗୁଣନ ଆମେ କରିବା, 50 into 12, 600। ଏଇ ହରଟି ଏଇ 1 ସହିତ ଗୁଣନ ହେବ, 50 minus 50x minus x square implies that ଏଇ ଡାହାଣ ପାର୍ଶ୍ୱରେ ଯେଉଁ ଦୁଇଟି ପଦ ଅଛି, ତାକୁ ଯଦି ଆମେ ବାମକୁ ନେଇ ଆସିବ, minus x square plus x square ହେଇଯିବ, 50x minus 50x ହେବ, plus 600, it is equal to 0। ପିଲାମାନେ, ଆମେ ଯେଉଁ ସମୀକରଣଟି ପାଇଛୁ, ଏହା ଆମର ସହ ସମୀକରଣରେ ନାହିଁ। କି ସମୀକରଣ ମିଳିଛି? X square minus 50x plus 600 is equal to 0। ଏଇ ଜାଗାରେ ଏଇ ସମୀକରଣରେ x ର ଘାତ 2 ଅଛି। X ର ଘାତ 2 ଥିବାରୁ ଏହା ସରଳ ସମୀକରଣ ନୁହେଁ, ଏହା ହେଉଛି ଦ୍ୱିଘାତ ସମୀକରଣ। ଏବଂ ଆମର ପରବର୍ତ୍ତୀ ଅଧ୍ୟାୟ ଗଣିତରେ ଯେତେବେଳେ ପଢ଼ିବା, ଆମେ ଦ୍ୱିଘାତୀ ସମୀକରଣ ବିଷୟରେ ପଢ଼ିବା। କିନ୍ତୁ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଏହାର ଆମେ ଆଲୋଚନା କରିସାରିଛୁ, ତୁମେ ପଢ଼ି ସାରିଛ, ଆମକୁ ସହଜ ହେବ। ଇମ୍ପ୍ଲାଇଜ that ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ 50x ଅଛି, ତାକୁ ସ୍ପ୍ଲିଟିଂ ମିଡିଲ ଟର୍ମ କରିକି minus 30x minus 20x plus 600, it is equal to 0। ମୁଁ ଏହି ପ୍ରଣାଳୀ କରିବାର ଉଦ୍ଦେଶ୍ୟ ହେଉଛି, ତୁମକୁ ଦ୍ୱିଘାତ ସମୀକରଣ ବିଷୟରେ ଟିକେ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଥିଲି। ପ୍ରଥମ ଦୁଇଟି ପଦରୁ ଆମେ ଯଦି x common ନେବା, x common ନେଲେ ଆମକୁ ମିଳିବ x minus 30। ଦ୍ୱିତୀୟ ପଦରେ ମାଇନସ୍ 20। ଏଇ ଦୁଇଟା ପଦରୁ ଯଦି ଆମେ ମାଇନସ୍ 20 କମନ୍ ନେବା, ତାହେଲେ ଆମକୁ ମିଳିବ ସେଇ x minus 30, it is equal to 0, implies that X minus 30 ଆମର ସାଧାରଣ ଗୁଣନୀୟକ ହେଇଯିବ, into x minus 20, it is equal to 0। ଲକ୍ଷ୍ୟ କର ପିଲାମାନେ, ଏଇଠି ଦୁଇଟି ଗୁଣନୀୟକର ଗୁଣଫଳ ଶୂନ ହେଉଛି। ଯେହେତୁ ଦୁଇଟି ଗୁଣନୀୟକର ଗୁଣଫଳ ଶୂନ ହେଉଛି, ଏଇ ଗୁଣନୀୟକଟି ଶୂନ ହେଇଥିବ କିମ୍ବା ଏଇ ଗୁଣନୀୟକଟି ଶୂନ ହେଇଥିବ। ଅତଏବ x minus 30, it is equal to 0 ବା x minus 20। ମନେ ପକାଅ ପିଲାମାନେ, ନବମ ଶ୍ରେଣୀରେ ଏହା ତୁମେ ପଢ଼ି ସାରିଛ, ଜାଣି ସାରିଛ, ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଛି, implies that x is equal to 30 ବା x is equal to। ତେବେ ସଂଖ୍ୟା ଦ୍ୱୟ ହେଲେ 30 ଏବଂ 20। ଆମେ ଉତ୍ତର ଲେଖିବା, ଅତଏବ ସଂଖ୍ୟା ଦ୍ୱୟ 30 ଓ 20। ଇଏ ହେବ ଆମର ଉତ୍ତର, 30 ଏବଂ 20। ଉଭୟ ସଂଖ୍ୟାକୁ ଯୋଗ କଲେ 50 ହେବ। ତାଙ୍କର ବ୍ୟସ୍ତାନୁପାତ ନେଇକି ଆମେ ପରୀକ୍ଷା କରି ଦେଖିବା, ବ୍ୟସ୍ତାନୁପାତ କେତେ ହେବ। ଏଠି ଉତ୍ତର ଆମର ସରିଗଲା। 30ର ବ୍ୟସ୍ତାନୁପାତ ହେବ 1/30, 20ର ବ୍ୟସ୍ତାନୁପାତ 1/20। ଯୋଗ କଲେ ଲସାଗୁ ହେବ 60। 60 by 30, 2, 60 by 20, 3, 5 by 60, it is equal to 1 by 12। ଆମର ଉତ୍ତର ଠିକ ଅଛି। କହିଛି ନା ପ୍ରଶ୍ନ, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1 by 12 ହେବ। ବୁଝିହେଲା? ଏହିପରି କରିବା। ବର୍ତ୍ତମାନ ଆମେ ଦେଖିବା 2020 ମସିହା ବାର୍ଷିକ ପରୀକ୍ଷାରେ ଏହି ଅନୁଶୀଳନୀରୁ କେଉଁ ପ୍ରଶ୍ନଟି ଆସିଥିଲା, କେଉଁ ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ପିଲାମାନେ, ତୁମେ ଜାଣିଛ, ଲଙ୍ଗ କ୍ୱେଶ୍ଚନ ବା ସବଜେକ୍ଟିଭ ଆନ୍ସର ଗୁଡ଼ିକ, ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ସବୁ ସେଟ୍ରେ ସମାନ ଥାଏ, କେବଳ ଭିନ୍ନ ଭିନ୍ନ ସେଟ୍ରେ ତାର ନମ୍ବରକୁ ସଫଲିଂ କରିଦିଆଯାଇଥାଏ। ପ୍ରଶ୍ନଟି ସବୁ ସମାନ ଥିବ। 2020 ମସିହାରେ ଆମର ଆସିଥିଲା ଗୋଟେ ପ୍ରଶ୍ନ, ଗୋଟିଏ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକ ସହ ଏକ ଯୋଗ କଲେ, ଗୋଟିଏ ଭଗ୍ନାଂଶର ଲବ ଓ ହର ସହ ପ୍ରତ୍ୟେକ ସହ ଏକ ଯୋଗ କଲେ ଭଗ୍ନାଂଶଟି କେତେ ହେବ କହୁଛି, 1/2 ହୁଏ, 1/2 ହୁଏ। ତାପରେ କହିଛି ମାତ୍ର ଲବ ଓ ହର ଉଭୟରୁ ଏକ ବିଯୋଗ କଲେ, ଏକ ବିଯୋଗ କଲେ ବିୟୋଗ ଫଳ କେତେ ହେବ? 1/3 ହେବ। ଏକ ଯୋଗ କଲେ ଉଭୟ ଲବ ଏବଂ ହରରେ ଏକ ଯୋଗ କଲେ 1/2 ହେବ, ଏବଂ ଉଭୟ ଲବ ଏବଂ ହରରୁ ଯଦି ଆମେ ଏକ ବିଯୋଗ କରିବା, ଏହାର ମୂଲ୍ୟ 1/3 ହେବ। ଆମେ କ'ଣ କରିବା? ଲେଟ୍ ଭଗ୍ନାଂଶଟି it is equal to x by y। ଉଭୟ ଲବ ଏବଂ ହରକୁ ଆମେ ଅଜ୍ଞାତ ରାଶି ନେଇଯିବା।
ଉଭୟ ଲବ ଏବଂ ହରକୁ ଆମେ ଅଜ୍ଞାତ ରାଶି ଭାବେ ନେଇଯିବା। ପ୍ରଶ୍ନାନୁସାରେ କ'ଣ କହିଛି ଆମକୁ ପ୍ରଶ୍ନ? ଲବ ଏବଂ ହର ଉଭୟରେ ଯଦି ଏକ ଯୋଗ କରାଯାଏ, ଯୋଗଫଳ କେତେ ହେବ? 1/2 ହେବ, 1/2 ହେବ। ଯଦି ଏକ ଯୋଗ କରାଯାଏ, ଯୋଗଫଳ କେତେ ହେବ? 1/2। ତାକୁ ଟିକେ ସରଳ କରିଦେବା ଆମେ। ବଜ୍ରଗୁଣନ କରିଦେଲେ twice x plus 2, it is equal to y plus 1 implies that twice x plus 2 minus 1 is equal to y, implies that twice x plus 1 is equal to 1। ଲକ୍ଷ୍ୟ କର ପିଲାମାନେ, ମୁଁ କ'ଣ କରିବା ପାଇଁ ଯାଉଛି। ସବୁ ସ୍ଥାନରେ ମୁଁ ଟିକେ ନୂଆ ନୂଆ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ଚେଷ୍ଟା କରେ। ଆମେ ଯେତିକି ପ୍ରଣାଳୀ ପଢ଼ିଛୁ, ତା ବାହାରେ ଆସିବ ଏ ପ୍ରଣାଳୀଟି, ଲକ୍ଷ୍ୟ କରିଥିବ। ଏବଂ ଇଏ ଆମର ପ୍ରଥମ ସମୀକରଣ ସରିଗଲା, ସରିଯାଇଛି। ଦ୍ୱିତୀୟରେ କ'ଣ କହିଛି? ଲବ ଏବଂ ହର ଉଭୟରୁ ଯଦି ଏକ ବିଯୋଗ କରାଯାଏ, x minus 1 by y minus 1, it is equal to 1 by 3। ପୁଣି ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ଆମେ ପାଇବା thrice x minus 3, it is equal to y minus 1, implies that thrice x minus 3 plus 1, it is equal to y, implies that thrice x minus 2, it is equal to y। ଲକ୍ଷ୍ୟ କର ପିଲାମାନେ, ଆମେ ଯୋଉ ଷ୍ଟେପକୁ ଆସିଛୁ, ଦୁଇଟା ସମୀକରଣ ପାଇଁ ତା ଡାହାଣ ପାର୍ଶ୍ୱ ସମାନ। ଏଇଠି ଆମେ ପ୍ରତିକଳ୍ପନ କରିବା ନାହିଁ, ଅପସାରଣ କରିବା ନାହିଁ, ବଜ୍ରଗୁଣନ କରିବା ନାହିଁ। ଉଭୟ ସମୀକରଣର ଡାହାଣ ପାର୍ଶ୍ୱ ସମାନ ଅଛି। ଉଭୟ ପାର୍ଶ୍ୱରେ ଡାହାଣ ପାର୍ଶ୍ୱ ସମାନ ଅଛି। ମେଥଡ ଅଫ କମ୍ପାରିଜନ, ଏହା ହେଉଛି ମେଥଡ ଅଫ କମ୍ପାରିଜନ। ବହିରେ ନାହିଁ, କିନ୍ତୁ ଯେକୌଣସି ଜେନୁଇନ୍ ମେଥଡରେ ଆମେ ଉତ୍ତର କଲେ ପୂର୍ଣ୍ଣ ମାର୍କ ପାଇବା। ବୁଝିହେଲା? ସମୀକରଣ 1 ଓ 2ରୁ ପାଇବା। ଏଠି ଲେଖୁଛି, ସମୀକରଣ 1 ଓ 2ରୁ ପାଇବା ଡାହାଣ ପାର୍ଶ୍ୱ ଦଶ ସମାନ କେତେ ଅଛି? ପ୍ରଥମ ସମୀକରଣ ବାମ ପାର୍ଶ୍ୱ ହେଉଛି twice x plus 1, it is equal to, ଦ୍ୱିତୀୟ ସମୀକରଣ ଡାହାଣ ପାର୍ଶ୍ୱ ହେଉଛି thrice x minus 2, thrice x minus 2 implies that ଏଇ 2 କୁ ଏପଟକୁ ଆଣିବା, twice x କୁ ସେପଟକୁ ନେବା, 1 plus 2, it is equal to thrice x minus twice x। Thrice x minus twice x, x ହେଇଯିବ, 1 plus 2 3 ହେଇଯିବ। ଆମେ ଲବର ମାନ ପାଇସାରିଛୁ, ଲବର ମାନ ଆମେ ପାଇସାରିଛୁ। X is equal to, କେତେ ସହଜ ଦେଖ। ଆମକୁ ଏଠି ବାଧ୍ୟବାଧକତା ନାହିଁ କୋଉ ପ୍ରଣାଳୀ କରିବା, ଆମ ମନ ଇଚ୍ଛା ଯେକୌଣସି ଗୋଟେ ସଠିକ ପ୍ରଣାଳୀ କରିବା କଥା। ସମୀକରଣ 1 କିମ୍ବା 2, ସମୀକରଣ 1 କିମ୍ବା 2 ରେ ଯଦି ଆମେ x ର ମାନ ନେବା, ସମୀକରଣ 1 ରେ x is equal to 3 ନେଲେ, x is equal to 3 ନେଲେ, x ସ୍ଥାନରେ ଆମେ 3 ନେବା, 2 into 3, ସମୀକରଣ 1 ଲକ୍ଷ୍ୟ କର ପିଲାମାନେ, ସିଧା ସିଧା ଅଛି, 2 into x plus 1 plus 1, it is equal to y, implies that y is equal to 2 into 3 6 plus 1 7। ଅତଏବ ଭଗ୍ନାଂଶଟି ହେଉଛି କେତେ ଆମର? X by y। ଆମର ଭଗ୍ନାଂଶଟି କେତେ ନେଇଛୁ ଆମେ? X by y, it is equal to 3 by 7। ପିଲାମାନେ, ଆମେ ଯେଉଁ ଉତ୍ତର ପାଇଛୁ ଠିକ ଅଛି କି ନାହିଁ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କରିବା। ଲବ ସହିତ 1 ଯୋଗ କରିବା ଏବଂ ହର ସହିତ, ଏଇଟା ରଫ୍ ପେଜରେ କରିବ, ଉତ୍ତର ଖାତାରେ କରିବ, ରଫ୍ ପେଜରେ କରିବ। 7 ପ୍ଲସ୍ 1, ଉଭୟ ଲବ ଏବଂ ହର ସହିତ 1 ଯୋଗ କରାଯାଇଛି, କେତେ ହେବ? 4 by 8। 4 by 8, it is equal to 1 by 2। ଆମର ପ୍ରଥମ ଧାଡ଼ିଟି ସିଦ୍ଧ ହେଉଛି। ଉଭୟ ଲବ ଏବଂ ହର ସହ ପ୍ରତ୍ୟେକ ସହ 1 ଯୋଗ କଲେ ଭଗ୍ନାଂଶଟି 1 by 2 ହୁଏ। ହେଇଛି। ଦ୍ୱିତୀୟଟି ପରୀକ୍ଷା କରିବା। ଉଭୟ ଲବ ଏବଂ ହରରୁ 1 ବିଯୋଗ କଲେ, 3 minus 1, 7 minus 1, 2 by 6, it is equal to 3। ଇଏ ମଧ୍ୟ ସିଦ୍ଧ ହେଉଛି। ତେବେ ଆମର ଉତ୍ତର ଠିକ ଅଛି। ପିଲାମାନେ, ଏଇ ପ୍ରଣାଳୀ ବହିରେ ନାହିଁ, ଏଇ ପ୍ରଶ୍ନଟି ମଧ୍ୟ ବହିରେ ନାହିଁ, କିନ୍ତୁ ଆମେ ଏଇ ପ୍ରଣାଳୀରେ ଉତ୍ତର କଲେ ପୂର୍ଣ୍ଣ ମାର୍କ ପାଇବା। ଇଏ ହେଉଛି ମେଥଡ଼ ଅଫ୍ କମ୍ପାରିଜନ୍। ଆମେ ପଢ଼ିଛୁ method of substitution, method of elimination, method of cross multiplication, କିନ୍ତୁ ଏଇ ପ୍ରଶ୍ନଟି ମୁଁ କରିଛି ମେଥଡ଼ ଅଫ୍ କମ୍ପାରିଜନ୍। ଦୁଇଟି ସମୀକରଣକୁ ମୁଁ କମ୍ପେୟାର କରିଛି, ତୁଳନା କରିକି ସମାଧାନ କରିଛି। ଏହିପରି ମଧ୍ୟ ଆମେ କରିପାରିବା। ଅନୁଶୀଳନୀ 1Bରେ ଆମର ଯେଉଁ 4 ନମ୍ବର ପ୍ରଶ୍ନଟା ଅଛି, ସମାଧାନ କର, ସେଇଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେହି ନମ୍ବର ମଧ୍ୟ ଏହି ପ୍ରଣାଳୀରେ କରାଯାଇପାରିବ। ତେବେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ତମେ ନିଜେ କରିବ। ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ନାହିଁ, କମେଣ୍ଟ ବକ୍ସରେ ଜଣାଇଲେ ତାର ଉତ୍ତର ମୁଁ ଗୋଟେ ନୂତନ ଭିଡ଼ିଓରେ ଜଣାଇଦେବି। ଏତିକିରେ ଆମର ସରଳ ସହ ସମୀକରଣର ସମାଧାନ ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।